ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ ଆଉ ସମସ୍ତେ ବହୁତ ମଜାରେ ଥିବେ। ସେଇଟା ହିଁ ମୁଁ ସମସ୍ତଙ୍କ ପାଇଁ ମୋର ଶୁଭକାମନା। ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ ଆପଣମାନଙ୍କ ପାଇଁ ଏଇଟା ଟୋଟାଲ୍ ଓଡ଼ିଆ ଚ୍ୟାନେଲ୍। ମୁଁ ଓଡ଼ିଆରେ ସବୁ ପୁରା ଟୋଟାଲ୍ ଓଡ଼ିଆରେ ଭଲକିରି ବୁଝେଇକିରି କହୁଛି, ତେଣୁ ଆପଣମାନେ ଦେଖନ୍ତୁ। ମୁଁ ଏଇ ତ ଆମ୍ବ ସିଜିନ୍ ଚାଲିଛି, ଖରାଦିନେ ଆମ୍ବ ସିଜିନ୍। ମୁଁ ତେଣୁ ଗୋଟେ ଆମ୍ବର ବହୁତ ନୂଆ ବଢ଼ିଆ ରେସିପି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଆଜି ପ୍ରସ୍ତୁତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗଛ ଆମ୍ବ ତୋଳା ହେଇଥିଲା, ତାକୁ ତୋଳିକି ନେଇ ଆସିଥିଲି ଗାଁରୁ ଆମର। ସେଇଟାକୁ ଭଲକରି ସଫା କରିଦେଲି ଧୋଇକିରି। ତାପରେ ତାକୁ ତା ଦେହରୁ ସବୁ ଫ୍ରେଣ୍ଡସ୍ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଲେଖା ହେଇଛି। ତା ଦେହରୁ ଭଲକରି ଚୋପା ଛଡ଼େଇଦେବା। ଏ ପିଲରରେ ଚୋପା ଛଡ଼େଇଦେଲେ ଭଲକରି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ରେସିପି, ଆପଣ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ଅପଲୋଡ଼ ହେବ ସେତେବେଳେ ଆପଣଙ୍କ ପାଖରେ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବ। ଦେଖନ୍ତୁ, ଏମିତି ସବୁଠୁ ଯେଉଁଟା ବଡ଼ କଣା ତା ଦେହରେ ଏଟାକୁ ଗ୍ରେଟ୍ କରିବା, କାରଣ ବେଶୀ ଛୋଟ କଲେ ବହୁତ ଟାଇମ୍ ଟେକିଂ। ଏଇଟା ଦୁଇଟା ଆମ୍ବକୁ ଭଲକରି ଗ୍ରେଟ୍ କରିନେଲି। ଯଦି ଟାକୁଆ ଆପଣଙ୍କର ଦରକାର ତାହେଲେ ଟାକୁଆ ଆପଣ ରଖିବେ, ତାକୁ ଡାଲିରେ ପକାଇବେ କି ଆଉ ଖଟା ଫଟା କରିବେ, ସୋରିଷ ତରକାରୀ, ମାଛ ତରକାରୀ କେଉଁଥିରେ ପକାଇବେ। ମୁଁ କିନ୍ତୁ ଟାକୁଆ ରଖିଲିନି, କାରଣ ଖଟା ଆମର ବେଶୀ କେହି ଖାଆନ୍ତିନି, ତେଣୁ ମୁଁ ଟାକୁଆକୁ ଫିଙ୍ଗିଦେଲି। ଏବେ ଆମ୍ବ ଖଟା ବହୁତ ହେଉଛି, ଆମ୍ବ ପନ୍ନା ବିଭିନ୍ନ ପ୍ରକାରର। ଗୋଟେ ବଡ଼ ତାକୁ ବାଉଲରେ ତାକୁ ମୁଁ ନେଇଗଲି। ତା ଦେହରେ ଗୋଟେ ଚାମଚ ଲୁଣ, ଏଇଟା ଦୁଇଟା ଆମ୍ବରେ ମୁଁ ଗୋଟେ ଚାମଚ ଲୁଣ ମେଜରମେଣ୍ଟ ନେଇଛି। ଆଉ ଛୋଟ ଏଇଟା ମସଲା ବାଲା ସ୍ପୁନ୍, ମୋର ଛୋଟ ସ୍ପୁନ୍ରେ ଗୋଟେ ଚାମଚ ହଳଦୀ ଚାମଚ ନେଇଛି। ଯଦି ଆପଣଙ୍କର ବଡ଼ ସ୍ପୁନ୍ ହେଇଥାଏ ତାହେଲେ ଆପଣ ନେବେ ଅଧା ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ଲୁଣକୁ ଭଲକରି ଆମ୍ବ ସାଙ୍ଗରେ ଭଲକରି ମିଶାଇ ଦେଇକରି 10 ମିନିଟ୍ ରଖିଦିଅନ୍ତୁ। ଆଉ ଭଲକରି ଚାପିକି ଦିଅନ୍ତୁ, ଗୋଟେ ସାଇଡ଼କି ନେଇ ଆସନ୍ତୁ ଆଉ ତାକୁ ଚାପିଦେଲେ ଭଲକରି ତା ଦେହରୁ ଧୀରେ ଧୀରେ ଲୁଣ ହଳଦୀ ପକାଇଦେଲେ ତା ଦେହରୁ ପାଣି ବାହାରି ଆସିବ। ଦେଖନ୍ତୁ, ଧୀରେ ଧୀରେ ପାଣିଟା ବାହାରୁଛି ଚିପିଲା ବେଳକୁ। ଆଉ ଟିକେ ଲିଗାଡ଼ିଲେ, ଆଉ ଟିକେ 10 ମିନିଟ୍ ରଖିଦେଲେ ଆଉ 2 ଚାମଚ ଖଣ୍ଡେ ପାଣି ବାହାରିଯିବ। ହେଇ ବାହାରିଗଲା ପାଣି, ତା ଦେହରୁ ପାଣି ବାହାରିଗଲା 2 ଚାମଚ ଖଣ୍ଡେ। ସେ ପାଣିକି ଫିଙ୍ଗି ଦିଅନ୍ତୁ, ପାଣି ଆ ଦେହରେ ଦରକାର ନାହିଁ ତ ସେଇଥିଲାଗି। ହେଇଗଲା ଏଇଟା। ଇଏ ଆପଣ ଏ ପ୍ରକାରର ଆଚାର ଆପଣମାନେ ଖାଇଥିବେ ତ ସମସ୍ତେ, ତଥାପି ମୋତେ ଲାଗୁଛି ବହୁତ ଲୋକ ଜାଣିନାହାନ୍ତି ଓଡ଼ିଶାରେ ଏଇଟା। ତା ଦେହରେ ମୁଁ ଆକ୍ଚୁଆଲି ବହୁତ ଜିନିଷରେ ମିଶ୍ରି ପକାଏ, କାହିଁକି ନା ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଟିପ୍ସ ବି ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ଗରମ ଦିନରେ ଗୁଡ଼ଟା ଗରମ କରାଏ ଆଉ ମିଶ୍ରିଟା ଥଣ୍ଡା କରାଏ। ମିଶ୍ରିଟା ସବୁଦିନ ଥଣ୍ଡା କରାଏ। ତେଣୁ କେତେବେଳେ ପେଟ ଗରମ ହେଲେ କ'ଣ ହେଲେ କୁହନ୍ତି ମିଶ୍ରି ପାଣି ପକାଇକି ପିଇଦିଅ, ପେଟ ଥଣ୍ଡା ହେଇଯିବ ବୋଲି। ମିଶ୍ରିଟା ସବୁବେଳେ ଥଣ୍ଡା। ତେଣୁ ଆପଣ ଯେକୌଣସି ଗୋଟେ ଜିନିଷ, ଚା, ସରବତ ଫରବତ ଯାହା ବି କରିବେ, ତା ଦେହରେ ମିଶ୍ରିଟା ହେଉଛି ଥଣ୍ଡା। ତାପରେ ତେଲ ଆ ଦେହରେ ବିଲକୁଲ ଦରକାର ନାହିଁ, ଜିରୋ ଅଏଲ୍ ରେସିପି। ତାକୁ ପକାଇ ଦେଇକରି କଣ୍ଟେନରରେ ପକାଇକରି ତାକୁ କିଛି ସମୟ ଯାଏ ଯେଉଁଟା ତାକୁ ମିଶ୍ରି ପକାଇକରି ଟିକେ 5 ମିନିଟ୍ ଖଣ୍ଡେ ରଖିଦେଲେ ମିଶ୍ରି ସେ ତା ସାଙ୍ଗରେ ମିଶିଗଲା। ତାକୁ ଏବେ ବେଶୀ ନୁହଁ, 7-8 ମିନିଟ୍ ତାକୁ ଏବେ ଆପଣ ଫୁଟେଇ ଦିଅନ୍ତୁ। ସେ ଠିକ୍ ଫୁଟିଗଲା, ବାସ୍ ଏବେ ପୁରା ମିଶିଗଲାଣି। ଆଉ ବେଶୀ ୟାକୁ ଶିରା ଭଳିଆ ଏଇଟା ହେବନି, ଖାଲି ଟିକେ ଟିକେ ଅଠା ଅଂଶ ହେଇଗଲେ ତାକୁ ବନ୍ଦ କରିଦେବେ ଗ୍ୟାସ୍ଟା। ଟିକେ ଅଠା ଅଂଶ, ପ୍ରଥମେ ତ ହାଇ ଫ୍ଲେମ୍ରେ ରଖିଥିବେ, ତାପରେ ଲୋ ଫ୍ଲେମ୍ରେ ରଖିଥିବେ। ଏ ଟିକେ ଟିକେ ଅଠା ଜଷ୍ଟ ହେଇଛି, ସେତିକି ଦରକାର, କାରଣ ବେଶୀ ଅଠା ହେଲେ ପୁରା ମୁଣ୍ଡା ହେଇଯିବ ଆଉ ଫ୍ରିଜ୍ରେ ରଖିଲେ ଆହୁରି ମୁଣ୍ଡା ହେଇଯିବ। ଆପଣଙ୍କୁ ଫ୍ରିଜ୍ରେ ରଖିକିରି 6 ମାସ ଖାଇପାରିବେ, କିଛି ଖରାପ ହେବନି, କାରଣ ଏଇଟା ନିଆଁରେ ଗରମ ହେଇଯାଇଛି। ଖରାରେ ଶୁଖିବା କିଛି କରିବା ବି ଦରକାର ବି ନାହିଁ। ବୋତଲରେ ପୂରେଇକି ରଖିଦେବେ, ବଢ଼ିଆ ରହେ। ସବୁଠୁ ଗ୍ଲାସ୍ ବୋତଲରେ ଆଚାର ଯେତେବେଳେ ରଖିବେ, ଗ୍ଲାସ୍ ବୋତଲରେ ରଖିଲେ ସେ ବହୁତ ବେଶୀ ଦିନ ଯାଏ ଲାଷ୍ଟିଂ କରିବ। ପ୍ଲାଷ୍ଟିକ୍ ବା ଷ୍ଟିଲ୍ରେ କୌଣସିଥିରେ କେବେ ଆଚାର ରଖିବେନି। ଜିରା ତା ଦେହରେ ଭଜା ଜିରା ପାଉଡ଼ର ଟିକେ ପକାଇଲି ଗୋଟେ ଚାମଚ।
ମୁଁ ଲଙ୍କା ଚାମଚ red chilli powder, Kashmiri red chilli powder 1 ଚାମଚ ପକାଇଲି, କାରଣ ଆ ଦେହରେ ଅଳ୍ପ ଟିକେ ରାଗ ହୁଏ ଆଉ କଲର୍ ବଢ଼ିଆ ଆସେ, ସେଥିଲାଗି ମୁଁ ପକାଇଲି। ଦେଖନ୍ତୁ କେବେ କେତେ ଭାଜି ସାରିଲା ପରେ କେତେ ବଢ଼ିଆ କଲର୍ ଆସିବ। ନହେଲେ ଏଥିରେ ରାଗ ବେଶୀ ନାହିଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ପୁରା ହେଇଗଲା ପରେ, ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଆହୁରି ବଢ଼ିଆ କଲର୍, ବହୁତ ବଢ଼ିଆ କିରି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ କରିକିରି ଖାଆନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମ୍ ଚୁନ୍ଦା, ଆମ୍ବର ୟା ନାଁ ହେଉଛି ଚୁନ୍ଦା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁନି ଫ୍ରେଣ୍ଡସ୍। ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼ରେ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।